ଓଡ଼ିଶାରେ ସରକାରୀ ମାନ୍ୟତା ପାଇଥିବା 55 ଗୋଟି ରକ୍ତଭଣ୍ଡାରରେ କାର୍ଯ୍ୟରତ ପ୍ରାୟ 180 ଜଣ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ ନିମନ୍ତେ ସରକାରଙ୍କୁ ଅନୁରୋଧ କରିବା ସତ୍ତ୍ୱେ ନିରାଶ ହୋଇଛନ୍ତି। ପ୍ରତିଶ୍ରୁତି ମୁତାବକ ଓଡ଼ିଶା ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘର ଯୁକ୍ତିଯୁକ୍ତ ଦାବି ସରକାର ପୂରଣ ନ କରିଥିବାରୁ ବାଧ୍ୟ ହୋଇ ସଂଘ 26 ତାରିଖ ଠାରୁ ଏଇଠାରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛୁ। ଏହି ଧାରଣା ଆଗକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିନାହାନ୍ତି। ଆଉ ଆଜିର ଏଇ ଧାରଣାରେ ସାରା ଓଡ଼ିଶାର 55 ଗୋଟି ରକ୍ତଭଣ୍ଡାରର ସମସ୍ତ ଅସ୍ଥାୟୀ କର୍ମଚାରୀ ଯୋଗ ଦେଇଥିବାରୁ ଯଦି ରକ୍ତ ପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କେବଳ ନବୀନ ସରକାର ହିଁ ଦାୟୀ ରହିବେ। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଫଳତା ଲାଗି ଆମ୍ଭେ ରକ୍ତଭଣ୍ଡାରର କର୍ମଚାରୀମାନେ ଶହ ଶହ କିଲୋମିଟର ଦୂରକୁ ଯାଇ ଖରା, ବର୍ଷା, ଶୀତ, କାକରରେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ରକ୍ତଦାନ ଶିବିରମାନଙ୍କରୁ ରକ୍ତ ସଂଗ୍ରହ କରି ଆଣି ଆଜି ସଂଗ୍ରହ କରି ଏଇ ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ ରକ୍ତ ଯୋଗାଇଥିବାରୁ ଆଜି ଜୀବନ ବିନ୍ଦୁରେ ରେକର୍ଡ଼ ସଂଖ୍ୟକ ରକ୍ତ ସଂଗ୍ରହ ହୋଇପାରିଛି। ଅଥଚ ଆମେ କର୍ମଚାରୀମାନେ ନାମମାତ୍ର ପାରିଶ୍ରମିକରେ ଦୀର୍ଘ 20ରୁ 25 ବର୍ଷ ହେଲା ଗୁତି ଶ୍ରମିକ ଭଳି ଖଟି ଆସିଛୁ। ଆମର ପେଟ ପାଟଣା ପାଇଁ ଆଜି ଆମେ ଏଇ ରାଜରାସ୍ତାରେ ଠିଆ ହେଇଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ସରକାରଙ୍କ ସହିତ ଫାଇଟ୍ କରିବୁ ଏବଂ ରାଜରାସ୍ତାରୁ ଓହରିବୁ ନାହିଁ।
ବିଜୁ କୃଷକ କଲ୍ୟାଣ ଯୋଜନା ବିଫଳ ହେଲେ ସରକାର ତୁମେ ଦାୟୀ ରହିବ। ବିଜୁ କୃଷକ କଲ୍ୟାଣ ଯୋଜନା ବିଫଳ ହେଲେ ସରକାର ତୁମେ ଦାୟୀ ରହିବ। ଜନନୀ ସୁରକ୍ଷା ବିଫଳ ହେଲେ ସରକାର ତୁମେ ଦାୟୀ ରହିବ। ଥାଲାସେମିଆ ରୋଗୀ ମୃତ୍ୟୁ ହେଲେ ସରକାର ତୁମେ ଦାୟୀ ରହିବ। ସିକିଲ ସେଲ୍ ରୋଗୀ ମୃତ୍ୟୁ ହେଲେ ସରକାର ତୁମେ ଦାୟୀ ରହିବ।
ମୁଁ ଜୀବନାନନ୍ଦ ପଟ୍ଟନାୟକ, MKCG medical college Brahmapur ରକ୍ତଭଣ୍ଡାରରେ ମୁଁ ସଭାପତି। ଆମର ଦାବି ହେଲା, ଆମେ ସେପ୍ଟେମ୍ବର 25ଠୁ କଳା ବ୍ୟାଚ୍ ପରିଧାନ କରିଥିଲୁ ଅକ୍ଟୋବର 2 ପର୍ଯ୍ୟନ୍ତ। ଅକ୍ଟୋବର 2 ପରେ ଆମକୁ କହିଥିଲେ ଯେ 1 ତାରିଖରେ ସରକାର ଡାକିଲେ ଆମର ନିଷ୍ପତ୍ତି ନେବା ପାଇଁ ଏକ ମାସ ସମୟ ଦେଲେ, କିନ୍ତୁ କୌଣସି କିଛି କରିଲେ ନାହିଁ। 2 ମାସ ହୋଇସାରିଲାଣି। ବାଧ୍ୟ ହୋଇ ଆମେ ନଭେମ୍ବର 26 ତାରିଖରେ ଷ୍ଟ୍ରାଇକ୍ କଲୁ। ଆମର ଦାବି ହେଲା, ମୁଖ୍ୟ ହେଉଛି ଆମର ସରକାର ଘୋଷଣା କରାଯାଉ, ସପ୍ତମ ବେତନ କମିଶନ ହାରରେ ଆମକୁ ଦରମା ଦିଆଯାଉ, ସରକାରୀ ଯାହା ସୁବିଧା ଅଛି, କ୍ୱାର୍ଟର, EPF, ଏ ଜିନିଷ ପାଇଁ ଆମକୁ ଏ ଜିନିଷ ଦିଆଯାଉ।
ରକ୍ତ ଅଭାବରେ ଥାଲାସେମିଆ ରୋଗୀ ମୃତ୍ୟୁ ହେଲେ ସରକାର ତୁମେ ଦାୟୀ ରହିବ। ରକ୍ତ ଅଭାବରେ ଥାଲାସେମିଆ ରୋଗୀ ମୃତ୍ୟୁ ହେଲେ ସରକାର ତୁମେ ଦାୟୀ ରହିବ। ରାଜ୍ୟ ରକ୍ତ ଭଣ୍ଡାର କର୍ମଚାରୀ ସଂଘ ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି।